ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଉ ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ଇଟା ହଉଛି 2 ତାରିଖ ମଙ୍ଗଳବାର ଦିନର ଭିଡ଼ିଓ। ତ ଏଇଟା ମୁଇଁ ସକାଳୁ ସକାଳୁ 5 ବଜେ ନେଇକିରା ଗାଧି ଦେଇଥିଲି ନ। ଇ ରୁମ୍ରେ ନାଇଁ ଶୁଇ କେହି, ଆର୍ ଗୋଟେ ରୁମ୍ ସେପଟେ ଶୁଇଥିଲେ। ତ ମୁଇଁ ଏଇଟା ବେଡ଼ସିଟ୍କେ ଝାରି ଝୁରା କରି ସବୁ ପକେଇ ଦଉଛେଁ। ଆଉ କାମ୍ ଟିକେ ଥିଲେ ଏନ୍ତା ଅନ୍ଧାରୁ ଅନ୍ଧାରୁ ବି ମୁଇଁ ଗାଧି ଦେସି। ଆଉ ଛୁଆମାନେ ଥିଲେ ଟିକେ ସକାଲୁ ଭିଡ଼ିଓ କଲେ ଗୁନ୍ଦଲେଇ ହଉଥିସନ୍, କାଏଁ ସେ ବଡ଼ ଟ୍ୟୁସନ୍ ଯିବା, ଆଉ ସେ ବାବୁ ଦେଖୁଥିବା, କିଏ ବ୍ରସ୍ କରମି ବୋଲବା, କିଏ ଗରମ ପାଣି ଦିଅ ବୋଲବେ, ଏନ୍ତା କରୁଥିସନ୍। ତ ମୁଇଁ କାମ୍ ଥିଲେ ଆଉ ଏଟା ଅନ୍ଧାରୁ ଗାଧିକି କରିଦେସି ଯେନ୍ କାମ୍ ଥିବା। ଆଉ ଏଟା ଗ୍ୟାସ୍ଟା ରାତିରେ ମୋତେ ଟିକେ ଚିଟିଆ ଚିଟିଆ ଲାଗୁଥିଲା, ତେଲ ତୁଲା ଛିଟକି ଥିଲା ବୋଲେ ନାଇଁ ପୁଛି, ତାକେ ଏଟା ଭଲ ଭାବେ ଧୋଇ ଦଉଛେଁ। ଆଉ ପାଣି ଟିକେ ଅଧିକା ହେଲା, ତାକେ ବାରଣ୍ଡାଟା ପୁରା ବନ୍ଧେଇ ଦଉଛେଁ। ଆଉ ଏଟା ଗ୍ୟାସ୍କେ ପୁରା ଭଲ ଭାବେ ଘଷିକିରି ପୁଛି ବି ଦଉଛେଁ। ପାଣି ଟୁପଟୁପା ଲାଗିଥିସି, ଶୁଖିଗଲା ପରେ ଭଲ୍ ନାଇଁ ଲାଗେ, ତ ତାକେ ଘଷି ଘଷିକିରି ପୁଛି ଦଉଛେଁ। ଆଉ ଏଟା ଯେନ୍ ସେ କ୍ଷୀରର ସର ମାନେ ରଖିଥିଲି ଦୁଇ ତିନି ଥରଟା ବୋଇଲେ ଏଇଟା ସବୁ ଯାକର ଏଇଟା ତାକେ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ସେଥିରୁ ଲହୁଣୀ ବାହାର କରମି। ଯେନ୍ ଘିଅ କହେସନ୍ କି କାଣା ଲହୁଣୀ କହେସନ୍ ଯେଟା, ଆଉ ସେଥିରୁ ଏଟା ପାଣି ଦେଇଦେମି ଆଉ ବାହାର କରିଦେମି। ଗ୍ରାଇଣ୍ଡିଙ୍ଗ କରିଦେଲେ ଟପ୍ କରି ବାହାରି ପଡ଼୍ସି ସେଥିରୁ, ହାତ ଟିକେ ବୁଲେଇ ଦେଲେ। ଆଉ ମୁଇଁ ଏମିତି କରି ଗ୍ରାଇଣ୍ଡିଙ୍ଗ କରିକି ବାହାର କରସି, ଅଧା ଶିଲରେ ବାଟିକି ବି ବାହାର କରସନ୍। ଶିଲରେ ଟିକେ ବାଟି ଦେଲେ ବି ଭଲ୍ ହେସି। ମୋର୍ ମା ତ ଶିଲରେ ବାଟି ଦେସି ଆଉ ବାହାର କରସି କେନ୍ତିକି ହାତରେ ଦେଇକରି ବୁଲେଇକି। ଆଉ ଥଣ୍ଡା ପାଣି ଟିକେ ଦେଲେ ଜଲ୍ଦି କି ବାହାରି ପଡ଼୍ସି ଘିଅଟା ବି। ତ ଏଟା ଆର୍ ଥରେ ମୁଇଁ ଧୋଇଦେଲି, ଥରେ କାଢ଼ିଦେଲି ଆଉ ଏଟା ଆର୍ ଥରେ ଭଲ ଭାବେ ଘଷି ଘଷିକରି ଧୋଇଦେଲି ଆଉ ସେ ଘିଅଟା ବାହାର କରିଦଉଛେଁ। ଆଉ ଏନ୍ତା କାମ ଥିଲେ ତ ଜଲ୍ଦି ଜଲ୍ଦି କରବାକେ ପଡ଼୍ସି ଟିକେ ସକାଳୁ ସକାଳୁ। ତାପରେ ମୁଇଁ ଯେନ୍ ଚାଉଳ ଯେନ୍ ବୁତରେଇଥିଲି ତାକେ ପିସେଇ ଆନଛନ୍। ତ ଏଇଟା ସକାଳୁ ତାପରେ ଟିଫିନ୍ କରିଦେମି। ଆଉ ସେ କହିଲେ ଆଜି ଗୋଟେ ନୂଆ ପ୍ରକାର କରବ ପିଠା ବୋଇଲେ। ତ ଏଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସେଥିରେ ଛୋଟ ଛୋଟ କାଟିକି ଦେଇଛେଁ ଆଉ ଲେସୁନ୍ ଟିକେ ବାଟିକି ବି ଦେଇ ଦେଇଛେଁ, ଅଦା ଟିକେ ବି ଛେଚିକିରି ଦେଇ ଦେଇଛେଁ, ଆର୍ ବିଟ୍ ଟିକେ ବି ଦିଅ ବୋଇଲେ, ଆର୍ ଗାଜର ଟିକେ ବି ଦେବ ବୋଇଲେ। ତ ବିଟ୍ ଦେବାଲେ ତାର୍ କଲର୍ଟା ରେଡ଼୍ କଲର୍ ଆସୁଛି। ଆଉ ଏ ପିଠାଟା ବହୁତ ଭଲ୍ ଲାଗୁଥିଲା, ତାର୍ କଲର୍ଟା ଏନ୍ତା ଦେଇଛେ ସିନା ବହୁତ ଭଲ୍ ଲାଗୁଥିଲା। ଆଉ ଯିଏ ବିଟ୍ ନାଇଁ ଦେବେ ସ୍କିପ୍ କରିଦେବେ, ବିଟ୍ ଗାଜର ନାଇଁ ଦେଲେ, କିନ୍ତୁ ବହୁତ ଭଲ୍ ଲାଗ୍ସି। କରି ଦେଖିବେ ଏମିତି ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ତାପରେ ଏଇଟା କ୍ଷୀର ଆଣିଥିଲେ, ତ ଏଇଟା ଛାନିକିରି ମୁଇଁ କ୍ଷୀରକେ ଏଇଟା ଗରମ କରିଦେମି ଇହାଦେ। ବୋଇଲେ ଏଥିରେ ପୁରା ଭର୍ତ୍ତି ହେଇଗଲା। ଏଇଟା କ୍ଷୀର ଗରମ କଲେ ନାଇଁ ଦେଖି ପାରିଲେ ଉତରିକି ପଡ଼ିଯିବା ବୋଇଲେ। ତ ଏଟାକେ ଫେର୍ ଆର୍ ଗୋଟେ ଜାଗାକେ ମୁଇଁ ଚେଞ୍ଜ କରିଦେଇଛେଁ। ତାପରେ ଆର୍ ଭିଡ଼ିଓ କରି ନାଇଁ ପାରି, କାଏଁ ଲାଗି ଚାର୍ଜ ନାଇଁ ଥାଇ ମୋବାଇଲରେ, ତ ଭିଡ଼ିଓ କରି ନାଇଁ ପାରିଲି। ଏଇଟା ରାନ୍ଧି ରୁନ୍ଧା ସାଇଲି ଆଉ ଗୋଟେ ମା ବାବୁ ଆଉ ଇଏ କରି ଖାଉଛନ୍। ତ ଶାଗଟା ଗରମ ଗରମ ଭଲ୍ ଲାଗ୍ସି ବୋଇଲେ, ତ ଏଟା ମୁଇଁ ଖାଇ ବସିଲି ଆଉ ସିଆଡ଼େ ଶାଗଟା ରାନ୍ଧୁଥିଲି। ତାପରେ ଏଟା ଶାଗ ହେଇସାରିଲା ପରେ ଦେଇ ଦେଇଛେଁ। ଆଉ କାଁ କର୍ମା, ମା ତ ବହୁତ ବାଇଛ କରସନ୍, ହେନ୍ତି ଆସ୍ବେ ଆଉ ହେନେନ ବସିଦେବେ, ଖାଇଦେବେ ଆଉ ହାତ ଧୋଇଯିବାର୍ ଲାଗି ବିଲକୁଲ ପସନ୍ଦ ନାଇଁ କରନ୍। ଖାଇଲା ଥିରେ ଏଟା ପାଣି ଟିକେ ଦେଲେ ସବୁଦିନ ହେନ୍ତା ସେଥିରେ ନ ହାତ ଧୋଇଦେବେ ଆଉ ଯାଇକି ତଲେ ଭଲ୍ ଭାବେ ପାଟି ଧୋଉଥିବେ। ଆଉ ମୋତେ ଇଆଡ଼ର ପାଣି ଭଲ୍ ଲାଗେ, ଛିଉଁଥିବେ, କିଏ କାଣା ଛିଇଁଥିବା କାଣା କରୁଥିବା ବୋଲସନ୍, ବହୁତ ବାଇଛ କରସନ୍। ଆଉ ମୁଇଁ ଯେନ୍ ବାସନ୍ ମାଜସି ବିଲକୁଲ ହେ ଏରିଆକେ ବି ନାଇଁ ଯାନ୍, ଖାଲି କବାଟ ସିଧା ଆସ୍ବେ, କବାଟରୁ ଇ ପଟକେ, ଆର୍ ସେ ବିଲକୁଲ ସିଆଡ଼େ ଯାନ୍ ନାଇଁ। ପୁରା ମୁହେଁ ମୁହେଁ ଯଦି ହାତ ଧୋଇବେ ହେ ଗେଟ୍ର ସାମ୍ନାରେ ନ ହେନେ ନ ହାତ ଧୋଇବେ। ତ ସେଥିରୁ ବେଟର୍ ହାତ ସେ ବାସନରେ ଧୋଇ ଦେଇକରି ସେ ଯାଇକି ତଲେ ଆନସନ୍, ପାଟି ପୁଟା ଧୋଉଥିବେ। ଆଉ କାଁ କର୍ମା, ବହୁତ ବାଇଛ କରସନ୍। ଯେତେ ଭଲ୍ କରି କଲେ ବି ତାକର୍ ମନ୍ ନାଇଁ, ଯେନ୍ତିକିରି କଲେ ବି ସେ ବାଇଛ କରସନ୍, ପସନ୍ଦ ନାଇଁ କରନ୍ କାହାରିର୍ କାମ୍। ତାପରେ ଏଟା ବାସନ ମାଜିକି ରଖିଦେଲି ଆଉ ଏଟା ବାରି ପଟକେ ଯାଉଛେଁ। ଆଉ ଗୋଟେ ଫଳ ମୁଇଁ ଆଗ ଦେଖିଥିଲି ଗୋଟେ ଭିଡ଼ିଓରେ, ପହିଲା ସେଟା ଫାଷ୍ଟ ହେଇଛେ ଚାରିଟା ଫଳ ସେ ଗଛରେ ବାରିଆଡ଼େ। ତ ଗୋଟେ ଜାଗାରେ ତିନିଟା ଥିଲା, ଗୋଟେ ଜାଗାରେ ଗୋଟେ ଥିଲା ବୋଲେ ମୁଇଁ ବୋଇଲି କି ପାଚି ତ ଆସ୍ଲାନ, କେନ୍ତା ହେଇଛେ ଦେଖ। ଆଉ ସେଥିରୁ ଦୁଇଟା ଚଢ଼ା ହେଇଥିଲା, ତ ମୁଇଁ ନାଇଁ ଜାନିଥାଇ କେନ୍ତା ବାହାରବା ବୋଲିକିରି। ତ ଏଟା ପାଚିଛେ, କେନ୍ତା ବାହାରବା ଯେ ଦେଖମା ବୋଇଲି ଆଉ ଏଟା ତୁଲିକିରି ଆନଲି ସେ ଫଳଟା।
ଆଉ ଏଟା ମୁଇଁ ଆନଲି ଆଉ ଦେଖିଲି, ଛଡ଼େଇକି ତଲେ ଦେଖଲୁ ଯେ ଏଟା ଟିକେ ଭଲ୍ ନାଇଁ ହେବାର୍। ସେ ଫଳଟା ଖଟା ନାଇଁ କି ମିଠା ନାଇଁ, ପୁରା ପାଞ୍ଚା ପାଞ୍ଚା ଲାଗୁଛି ଆର୍ ପୁରା ଶୁଖି ଶୁଖିରି ଗୋଟେ ଶୁଖା ଶୁଖା ହେଇକି ତାର ଭିତରେ ଅଛି। ତାପରେ ଏଟା ଉପରକେ ଆସିଲି ଆଉ ଏଟା ବାବୁ ଫ୍ରିଜରେ ରଖିଥିଲା ଅମୃତଭଣ୍ଡା, ଥଣ୍ଡା ଥଣ୍ଡା ହେଲେ ଖାଇମି ବୋଲିକରି ଧୁଇ ଧୁଆକେ ତାକେ ଫ୍ରିଜରେ ରଖିଥିଲା, 4 ବଜେ ଖାଇମି ବୋଲିକରି। ତ ଏଟା ସେ କାଟୁଥିଲା ମୁଇଁ ତଲୁ ଆସିଲା ବେଲକେ। ତ ମୁଇଁ କାଟିଦେମି ଦେ, ତୁଇ ନାଇଁ କାଟ, ହାତ ହାନି ହେଇଯିବୁ ବୋଇଲି। ବୋଇଲେ ସେ ପନଖିରେ ଥରେ ଦୁଇଥର ହେନ୍ତା କରି କାଟିକି ସେ ତାର୍ ହାତରେ ହାନି ବି ହେଇଥିଲା। ବୋଇଲେ ପନଖିଟା ବଜେଇ ଦେଇଥା। ଆଉ ଏଟା ମଞ୍ଜିକେ ଧରିକି ତଲେ ଏମିତି ଚଟକୁଛେ। ଏଟା ତାହାକେ ଭଲ୍ ଲାଗୁଛେ ଆର୍ ହସୁଛେ। ଏଟା ତାହାକେ କେନ୍ତା ଲାଗୁଛି ଯେ ସେଟା ମଞ୍ଜି ବାହାର କରି କରି ମୁଇଁ ଛଡ଼ଉଛେ। ଏଟା ତଲେ ମଇଲା ହେବା, ତୁଇ କାଁ ହେଲା ଯେନ୍ତା କରୁଛୁ ବୋଇଲାକେ ମୋର୍ ହାତରୁ ସେ ଛଡ଼େଇ ନେଇ ଯାଉଥିଲା। ଆଉ ଛୁଆମାନେ ତ ଏନ୍ତା ଯେନ୍ଟା ଦେଖିଲେ ଏନ୍ତା କରିବେ। ତାପରେ ଏଟା ମୁଇଁ ତଲେ ଗଦେଇ ଦେଲି ଏଥିରେ ରଖବାର୍ ଲାଗି ବୋଲି। ସେ ଗଲା ଯେ ଗୋଟେ ପେପର ପ୍ଲେଟ୍ଟେ ଆଣିଲା ଆଉ ସେ ମଞ୍ଜିକେ ରଖିଦେଇଛେ। ଏଟା ଗଛ ଜଗାମା ମା, ଏଟା ପକେଇଦେମା, ଶୁଖେଇଦେମା ଆଉ ନେଇକରି ପକେଇଦେମା ଆମର୍ ଡ୍ରେନ୍ ପାଖେ ବାରିଆଡ଼େ ବୋଲେ ଗଛ ହବା ବୋଲିକରି ସେଟା ଗୋଟେ ପେପର ପ୍ଲେଟ୍ଟେ ଆନବାର୍, ସେଥିରେ ହେଟା ରଖିଦେବା। ଦେଖୁନ୍, ତାକେ ପୁରା ଭଲ୍ ଭାବେ ରଖିଦଉଛି। ଆଉ ଏନ୍ତା କାମ ହେଲେ ତାହାକେ ବହୁତ ଭଲ୍ ଲାଗ୍ସି କାମ କରବାର୍ ଲାଗି। ପାଠ ବୋଲେ ପୁରା କଦରି ଯାଇସି, ପାଠ ପଢ଼ବାକେ ମନ୍ ନାଇଁ କରେ ପାଖେ ବସିଥିଲେ ବି। ତ ଏଇଟା 2 ଦିନ ହେଲାନ ସେ ଯାଉଛେ ଟ୍ୟୁସନ୍ ବି। ତାକେ ନାଇଁ ଛାଡ଼ୁଥାଇ, ନାହେଲେ ବିଲକୁଲ ନାଇଁ ମାନଲା ସେ ଯେନ୍ତା ହେଟା ମୁଇଁ ଯାଉ ବୋଇଲି। ଏଟା 2 ଦିନ ହଉଛେ ଯାଉଛି। ଆଉ ମୁଇଁ ବୋଇଲି ଯାଉ, ସେ ଦୁଇ ବେଲ ଯାଉ, ପଢ଼ିକି ଆସୁ, ତାର୍ ପରେ ମୁଇଁ ଯାହା ଦେଖ୍ମି ଦେଖ୍ମି ବୋଇଲି। ନାହେଲେ ପୁରା ଆର୍ ପାଠ ସବୁ ପାସରି ଦେଇଥିଲାନ ଇହାଦେ ଖରାରେ ଯେନ୍ ଟ୍ୟୁସନ୍ ବି ନାଇଁ ଯାଉଥାଇ କି ସ୍କୁଲ୍ ବି ନାଇଁ ଯାଉଥାଇ। ଆଉ କାଁ କର୍ମା, ଛୁଆମାନେ ହେନ୍ତା ତ। ଆଉ ଏଇଟା ମୁଇଁ ଏଇଟା କ୍ଷୀର ବାହାର କରୁଛେଁ, ଗରମ କରିଦେଲି ଆଉଥରେ। ବଡ଼ ଜାଗାକେଟା କରିଥିଲି, ସେଥିରେ ଯେନ୍ ବେଶୀ କ୍ଷୀର ହେଇଯାଇଥିଲା। ତାପରେ ଏଇଟା ଚା ବନେଇ ଦଉଛେଁ।
I don't wanna waste what's left.
ଆଉ ବଡ଼ ବି ଟ୍ୟୁସନ୍ ନାଇଁ ଯାଉଥିଲା, ଏଇଟା ମାସେ ହଉଛେ ସେ ବି ଯାଉଛି। ବହୁତ ହଇରାଣ କଲେ ମୋତେ ପୁରା, ଏଇ ମୋବାଇଲ ଧରିକି ସବୁବେଲେ ଦେଖନ୍। ସେ ବାବୁ ଗେମ୍ ଦେଖେ, ସେ ତାର କାମ ଦେଖେ, ଏମିତି କରି ମୋବାଇଲ ଦେଖି ଦେଖି ଟ୍ୟୁସନ୍ ନାଇଁ ସ୍କୁଲ ନାଇଁ ବେଲକେ ପୁରା କେନ୍ ପାଠ ପୁରା ପାସରି ଦେଇଥିଲେ ନ ସବୁ ଯାକ। ତ ମୁଇଁ ବୋଇଲି ମାନେ ହଇରାଣ କରୁଛନ୍, ଯାଉନ୍, ତାର ବାହାରେ ଘରେ ପଢ଼ବେ, ମୁଇଁ ଦେଖିବି ପଛେ, ଆଉ ଟ୍ୟୁସନ୍ ଯାଉନ୍ ବୋଇଲି ଆର୍ ଦୁଇ ଜଣକୁ ଦେଇ ଦେଇଛେଁ।
Through the wastelands, through the highways, and on and on we'll go.
ଆଉ କ୍ଷୀରକେ ଆଉ ଥରେ ଏଟା ଗରମ କରିଦେଲି ଉପର ବେଲା, କାହିଁ ଲାଗି ନହେଲେ ଛିଡ଼ିଯିବା ବି। ଆଉ ସେଥିଲାଗି ମୁଇଁ ଗରମ କରିଦେଇଛେଁ ଏଟା। ଆଉ ଗରମ କରିଦେମି, ନହେଲେ ତ ଫ୍ରିଜରେ ରଖିଦେମି ଯଦି ଗରମ କରି ନା ପାରିଲେ ବୋଲିକରି ଏଟା ଗରମ କରିଦେଉଛେଁ। ଚା ବି ରେଡ଼ି ହେଇଗଲା।
Finding life along the way, melodies we haven't played. No, I don't want no rest. Echoing around these walls.
ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ ଲାଇକ୍, କମେଣ୍ଟ, ସେୟାର କରିବେ, ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଆଉ ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବା ଲାଗି ନା ଭୁଲବେ। ଆଉ ତ ଦେଖା ଆମେ ନେକ୍ସଟ ଭିଡ଼ିଓରେ। ରହିଲି, bye bye, love you all, take care.